Welcome to our ଗ୍ୟାରେଜ ଭୋଜି। କ'ଣ ଭାବୁଛନ୍ତି କି ଯେ ବଣଭୋଜି ଶୁଣିଥିଲି, ପିକନିକ୍ ଶୁଣିଥିଲି, ଏ ଗ୍ୟାରେଜ ଭୋଜି ପୁଣି କ'ଣ? ଜାଣିବା ପାଇଁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ସକାଳୁ ସକାଳୁ ସବୁ କାମଦାମ ସାରିକି ଆମେ ସବୁ ଡିସାଇଡ଼୍ କଲୁ ଯେ ଚାଲ ଯିବା ବାହାରେ କୁଆଡ଼େ ଗୋଟେ ବୁଲିକି ଖାଇ ଖୁଆକି ଆସିବୁ। କିନ୍ତୁ ତାପରେ ଖରାକୁ ଫେସ୍ କଲା ପରେ ରିଆଲିଟି ଆମକୁ ଷ୍ଟ୍ରାଇକ୍ କଲା ଆଉ ଆମେ ଡିସାଇଡ଼୍ କଲୁ ଯେ ନାଇଁ, କୁଆଡ଼େ ବି ଯିବା ଦରକାର ନାହିଁ, ଘରେ ଆରାମସେ ଛାଇରେ ନିଜେ ନିଜେ ରୋଷେଇ କରିବା, ନିଜେ ନିଜେ ଶାନ୍ତିରେ ଖାଇବା। ତ ଏଇ ଯେଉଁ ଜାଗାରେ ଆମେ ରୋଷେଇବାସ କରୁଛେ, ଯେଉଁଠି ଆମେ ଖାଇଲୁ, ସେଠି ଆମର ଗାଡ଼ି ରୁହେ, ମାନେ ବାଇକ୍, ସ୍କୁଟି ବଗେରା ରୁହେ। ତ ଇଏ ଆମର ଗ୍ୟାରେଜ ହେଲା। ତ ଗ୍ୟାରେଜରେ ବସିକି ଖାଉଛୁ, ମାନେ କ'ଣ ହେଲା? ଗ୍ୟାରେଜ ଭୋଜି ନା, ଇଣ୍ଟେଲିଜେଣ୍ଟ ନା? ସେ ଯାହା ବି ହଉ, ତ ଏଇଠି ଆମର କେମିତି ରୋଷେଇ ବାସ ସବୁ ଷ୍ଟାର୍ଟ ହେଇସାରିଲାଣି। ଏ ରୋଷେଇ ଦାୟିତ୍ୱ ଫାର୍ଷ୍ଟ ମୋତେ ଦିଆହେଇଥିଲା, କିନ୍ତୁ ମୁଁ ମଝିରେ ମଝିରେ ଉଠି ଯାଉଥିଲି, କାହିଁକିନା ମୁଁ ଠକ। ଆଉ ଏଇଠି ଅଞ୍ଜଳି ବାପା ବି ବହୁତ ହେଲ୍ପ କରୁଥିଲେ ଆଉ ମୁଁ ଏଇଠି ହେଲ୍ପର ହେଇଥିଲି, ଲିପି ବାପା ବି ହେଲ୍ପର ହେଇଥିଲେ। ତାପରେ ଆମେ ଡିସାଇଡ଼୍ କଲୁ ଯେ ଚାଲ ଯିବା କଦଳୀ ପତ୍ରରେ ଖାଇବା। ତ କଦଳୀ ଗଛ ଖୋଜିଲା ବେଳକୁ ପବନରେ ସବୁ ପତ୍ର ଗୁଡ଼ାକ ଖଣ୍ଡିଆ ହେଇଛି। ଆଉ ଆମେ ଭାଇ ଭଉଣୀ ଏତେ କଷ୍ଟରେ ଯେଉଁ ଯାଇଥିଲୁ, ସେଇ ପୁଣି କଷ୍ଟରେ ଡେଇଁ ଡୁଆଁକି ପୁଣି ଫେରି ଆସିଲୁ। କଦଳୀ ପତ୍ର ପାଇଲୁନି, ଗୋଟିଏ ପାଇଲୁ, ସିଏ ବି ଛାଡ଼। ତାପରେ ଲିପି ବାପା ଏଇଠି ଆଣିକି ଗ୍ଲୁକନ୍ ଡି ସୁନ୍ଦର ଗ୍ଲାସ୍ରେ ଆମକୁ ଦେଉଛନ୍ତି, କାହିଁକିନା ଆମେ ଏତେ ଗରମରେ କାମ କରୁଛୁ ନା। ସେ ପିଇ ସାରିଲା ପରେ ମୁଁ ଏଇଠି ଟିକେ ସମସ୍ତଙ୍କର ଭିଡ଼ିଓ କରୁଥିଲି। ଆଉ ଦେଖନ୍ତୁ ରିହାନ କେମିତି ତାର ଗାଡ଼ି ସହିତ ସେ ଖେଳୁଛି। ତାର ତ ଛୋଟ ପିଲା, ଆରାମସେ ସେ ବସିକି ଖେଳୁଛି। ଛାଡ଼, ଏଇଠି ଆମର ରୋଷେଇ ଅଧା କାମ ପୁରା ସରିଗଲାଣି, ଅଧା ନୁହେଁ, ମ୍ୟାକ୍ସିମମ୍ ସରିଗଲାଣି। ଜଷ୍ଟ କଲରା ଚିପ୍ସ ଫ୍ରାଏ କରାହେଉଛି। ଏପଟେ ଲିପି ବାପା ସାଲାଡ଼ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ଏଇନା ପର୍ଯ୍ୟନ୍ତ ଗାଧେଇନି ପାଧେଇନି, କିଛି କରିନି। ତ ମୁଁ ଚାଲିଲି ଆଜି ଗାଧେଇବାକୁ, କାହିଁକିନା ମୋର ସକାଳୁ ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା, ସେ ପାଇଁ ମୁଁ ଲେଟ୍ରେ ଗାଧେଇବି ବୋଲି ଡିସାଇଡ଼୍ କରିଥିଲି। ତ ଏବେ ମୁଁ ଚାଲିଲି ହେୟାର ୱାଶ୍ କରିକି ଗାଧେଇକି ଆସିବି। ମାମା ତାଙ୍କର ଏଇଠି ବସିଛନ୍ତି, ଏମିତି ସୁପରଭାଇଜ୍ କରୁଛନ୍ତି ଆଉ ସମସ୍ତଙ୍କୁ, ମାନେ କିଛି ବି କାମ ନାହିଁ, ସୁପରଭାଇଜ୍ କରୁଛନ୍ତି। ସେ ଯାହା ବି ହଉ, ମୁଁ ଗଲି ହେୟାର ୱାଶ୍ କରିକି ମୁଁ ପଳେଇ ଆସିଲି। ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା, କାହିଁକିନା ଏତେ ସମୟ ଗରମରେ ରୋଷେଇବାସ କଲା ପରେ ଗାଧେଇ ଆସିଲା ପରେ ଯାହା ବି ହଉ ଫ୍ରେଶ୍। ଇଏ ଆମର ସାର୍ ଆଗ ଖାଉଛନ୍ତି, କ'ଣ ପାଇଁ ନା ସାର୍ଙ୍କର ଆପ୍ରୁଭାଲ୍ ମିଳିଲା ପରେ ଯାଇକି ଆମେ ଖାଇପାରିବୁ। ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଖୁଆଇବା ଭାରି ହଇରାଣ। ଅଞ୍ଜଳି ବାପା ତାକୁ କେତେ ବହଲେଇ ଫୁସଲେଇକି ନେ ଆଉ ଥରେ ଖା, ଆଉ ଥରେ ଖା କହିକି ଖୁଆଉଛନ୍ତି, କିନ୍ତୁ ସିଏ ନାଇଁ, କିଛି ଖାଇବିନି, ଖାଲି ପାମ୍ପଡ଼ ଟିକେ ଲାଷ୍ଟରେ ଯାହା ଖାଇଲା। ଆଉ ତାପରେ ଯାହା ଯେତିକି ଭାତ ଖାଇଥିଲା ଖାଇଲା, ଆଉ ତାପରେ ଖାଇଲାନି। ତ ଏଇଠି ଦେଖନ୍ତୁ ଆମର ଆଇଟମ୍ସ କ'ଣ କ'ଣ ସବୁ ହେଇଥିଲା। ଭାତ ସହିତ ଡାଲି, ସାଲାଡ଼, ପାମ୍ପଡ଼ ତ ନିହାତି ଥିବ। ତା ସହିତ ପନିର ଆଖିନିଟା କେବଳ ମୁଁ କରିଥିଲି। କଲରା ଚିପ୍ସ ଫ୍ରାଏ ହେଇଥିଲା, ତା ସହିତ ପୋଟଳ ଆଳୁ କଷା ହେଇଥିଲା, ସେଇଟା ବି ବହୁତ ୟମି ହେଇଥିଲା। ସେଥିରେ ଆମ ସମସ୍ତଙ୍କର ହାତ ବାଜିଥିଲା ନା, ସେଇ ପାଇଁ। ସେ ଯାହା ବି ହଉ, ଆରାମସେ ପୁରା ଟେଷ୍ଟି ଖାଇବା ଖାଇଦେଲୁ।
ଇଏ ଆଇବ୍ରୋ ଫାଇବ୍ରୋ କୁଞ୍ଚେଇ କାହିଁ ଦେଖିଲ?
କଲରା ଖାଇଦେଇଛି। କଣ ହେଇଛି ଆଇବ୍ରୋ?
କଲରା।
କଲରା ଖାଇଦେଇଛି, ଆଇବ୍ରୋ କୁଞ୍ଚେଇବନି? କଲରା ଯାହା ନାକେ।
ତ ଏଇଠି ଆମ ଭୋଜି ହେଲା ସମାପ୍ତ। ଇଏ ହେଉଛି ଆମର ଆର୍ଟ, ଆଉ ଆମେ ସମସ୍ତେ ଯେତିକି ସବୁ ବସିଛୁ ସମସ୍ତେ ଆର୍ଟିଷ୍ଟ, ଚାଟି ଚୁଟିକି ପୁରା ସଫା। ତ ଏମିତି କିଛି କଟିଲା ଆଜି ମୋର ଦିନ। Thank you for watching.